ଇଭିନିଂ ହଉ ହଉ ମୋ ଝିଅର ସବୁବେଳେ ଡିମାଣ୍ଡ ଆସେ ଯେ ମାମା, କିଛି ଗୋଟେ ଭଲ ସ୍ନାକ୍ସ ବନେଇ ଦିଅ ନା। ତ ସେ ସ୍ନାକ୍ସ ଯଦି ହେଲ୍ଦି ହେଇଯାଏ, ତାହେଲେ ମୋ ମନଟା ସବୁବେଳେ ଖୁସି ହେଇଯାଏ। ଆଜି ମୋ ପାଖରେ ଥିଲା କର୍ନ, ତ ମୁଁ ଆଜି ବନେଇବି କ୍ରିସ୍ପି କର୍ନ। ଏଥିପାଇଁ ଟିକେ ଫୁଟୁଥିବା ପାଣିରେ ଲୁଣ ଆଉ କର୍ନକୁ ପକେଇକି ମୁଁ 2 ମିନିଟ୍ ପର୍ଯ୍ୟନ୍ତ ସିଝେଇ ଦେଇଥିଲି। ତାପରେ ଏଇଟା ଯେତେବେଳେ ସିଝିଗଲା, ତାକୁ ଷ୍ଟ୍ରେନର୍ ଭିତରକୁ ମୁଁ ଛାଣି ଦେଇଥିଲି। ଦେଖିଲି ଏଇଟା ଥଣ୍ଡା ହେଇଯାଇଛି। ସେଥିରେ ମ୍ୟାରିନେଟ୍ କରିବା ପାଇଁକି କିଛି କର୍ଣ୍ଣଫ୍ଲୋର୍, ଲୁଣ ଆଉ କିଛି ଚାଇନା ସଲ୍ଟ, କିଛି ମେଥି ପତ୍ର, କିଛି କଟା ଅଦା ଆଉ ରସୁଣକୁ ଗ୍ରେଟ୍ କରିକି ଭଲକି ମିଶାଇ ଦେଇଥିଲି। ତାପରେ ଦେଖିଲି ତଥାପି ଏଇଟା ଭଲସେ କୋଟ୍ ହେଇନି, କିଛି ଡ୍ରାଏ କର୍ଣ୍ଣଫ୍ଲୋର୍ ଦେଇକି ଆକୁ ଭଲସେ କୋଟ୍ କରିନେଲି। ତାପରେ ବଳକା କର୍ଣ୍ଣଫ୍ଲୋର୍କୁ ମୁଁ ଏଇଠି ଷ୍ଟ୍ରେନର୍ ଭିତରେ ଝାଡ଼ି ଦେଇଥିଲି, ଯେମିତିକି ତେଲ ଭିତରେ ଏକ୍ସଟ୍ରା ଗୁଡ଼ାକ ନ ଆସିଯିବ। ତ ଗରମ ତେଲରେ ଆକୁ ଭଲସେ ପୁରା କ୍ରିସ୍ପି କରିକି ଛାଣି ଦେଇଥିଲି ରେଡ଼୍ ରେଡ଼୍ ହେବା ପର୍ଯ୍ୟନ୍ତ। ତାକୁ ନେଇକି ସର୍ଭିଂ ପ୍ଲେଟ୍କୁ କାଢ଼ି ତାକୁ ଦେଇ ଦେଇଥିଲି ଖାଇବା ପାଇଁକି। ଆପଣଙ୍କୁ ଯଦି ଭଲ ଲାଗିଛି ମୋ ଭିଡ଼ିଓଟି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।